ଅଭିନୟ କଲାବେଳେ ସେତେବେଳେ ନିଜକୁ ନିଜେ ହଜେଇ ଦେଇଥିବୁ, ସେଇ ଯାତ୍ରାରେ ଟିକେ ଦେଖିଲା ବେଳକୁ ଦୃଶ୍ୟ ନିଜ ମନେ ପଡ଼େ, ଆଖିରେ ଲୁହ ଆସେ। କାରଣ କଳାକାର ନା, କଳା ବିନା ବଞ୍ଚି ହେବନି। ଯେମିତି ଗୋଟେ ମାଛ ପାଣି ବିନା ବଞ୍ଚି ପାରିବନି, ଅବଶ୍ୟ କିଛି ସମୟ ସିଏ ଶୁଖିଲାରେ ଛଟପଟ ହେବ, ସେମିତି ମାନେ ପରିସ୍ଥିତି ପରିବେଶ ପାଇଁ ନିଜକୁ ମାନେ ଏଠି ସିନା ଇଏ କରିଦେଇଛି, ମାନେ ବିଜନେସଟା, କଳାକାର କଳାକାର। ତାପରେ ବିଜନେସ୍ କଲା ପରେ ବି ଅଲଗା ପାଟରୁ ଅଫର୍ ଆସିଲା ପରେ ଆଉ ବିଜନେସଟା ଷ୍ଟାର୍ଟ କରିଦେଇଛି ନା, ଆଉ ଯିବା ପାଇଁ ଇଚ୍ଛା ହେଲାନି। କାରଣ ଏଠି ବି ମୋର ବହୁତ ପୁଅ ଝିଅ ହେଇଗଲେଣି, ସେମାନଙ୍କୁ ମା ଭାବରେ ଖାଇବାକୁ ଦେଉଛି, ଆଉ ଛାଡ଼ିକିରି ଯିବା ପାଇଁ ଇଚ୍ଛା ହେଲାନି।
ସେପଟେ କିଛି ଦିନ ଧରିକିରି ଖଣ୍ଡଗିରିରେ ଯାତ୍ରାର ମହାସମର ଚାଲିଥିଲା ଆଉ କାଲି ଥିଲା ଶେଷ ରାତି। ସମସ୍ତେ ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ଯାତ୍ରା ପରିବେଷଣ କରିଥିଲେ ଆଉ ଖଣ୍ଡଗିରିରେ ଲୋକମାନଙ୍କର ମଧ୍ୟ ଗହଳି ଜମିଥିଲା। ତ ଯଦି ଦେଖିବା ଯେ ଯାତ୍ରା କଳାକାର ଯେତେବେଳେ ଯାତ୍ରା ଛାଡ଼ିକି ଆସିକି ଅଲଗା କାମରେ ଲାଗିଥାନ୍ତି ଆଉ ସେ ସମୟରେ ଖଣ୍ଡଗିରିରେ ଯାତ୍ରା ଚାଲିଥାଏ, ତ ତାଙ୍କ ମନ ଭିତରେ ଯାତ୍ରା କରିବାର ଇଚ୍ଛାଟା ଜାଗି ଉଠିଥାଏ ନା ନିରାଶ ରହିଥାଏ କିମ୍ବା ଅନୁତପ୍ତ ରହିଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଭାବୁଥିବେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି, କାରଣ ମୁଁ ସିଧାସଳଖ ଅପାଙ୍କୁ ଦେଖେଇବି। ଆମ ସହିତ ମୁନୁ ଅପା ରହିଛନ୍ତି, ଯାହାକୁ ସମସ୍ତେ ଜାଣିଛନ୍ତି, ଯାତ୍ରାର ଜଣେ ସୁନ୍ଦର ଅଭିନେତ୍ରୀ, ନିଜ କଳା ମାଧ୍ୟମରେ ସମସ୍ତଙ୍କର ମନ ଜିଣିଥିଲେ। କିନ୍ତୁ ବର୍ତ୍ତମାନ ଅପା ନିଜର ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଖାଇବା ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆମେ ଅପାଙ୍କ ସହିତ କଥା ହେବା। ଅପା, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଅପା, ସେପଟେ ଖଣ୍ଡଗିରି ଯାତ୍ରା ଚାଲିଥିଲା ଆଉ ଆପଣ ଏପଟେ ଲୋକଙ୍କୁ ଖାଇବା ଯୋଗାଉଥିଲେ, ସେ ସମୟଟା କେମିତି ରହିଥିଲା?
ଅବଶ୍ୟ ମନ କଷ୍ଟ ହୁଏ, କାରଣ ଯାତ୍ରା ଥିଲାବେଳେ ସମସ୍ତ ଆର୍ଟିଷ୍ଟ ଚାହାନ୍ତି ଆମେ କେମିତି ଏଇ କୁମ୍ଭ ମେଳା, ଯେଉଁ ଗୋଟା ଖଣ୍ଡଗିରି ପ୍ରସିଦ୍ଧ ମେଳା, ସେଇ ମଞ୍ଚରେ ସମସ୍ତେ ଆମେ ଅଭିନୟ କରିବୁ। ସେଠି ଅଭିନୟ କଲାବେଳେ ମନରେ ଗୋଟେ ଅଲଗା ପ୍ରକାର ଆଗ୍ରହ ସୃଷ୍ଟି ହୁଏ। ସମସ୍ତେ ଯେମିତି ମାନେ ଅଣ୍ଟାକୁ ଭିଡ଼ିକିରି ମାନେ କମ୍ପିଟିସନ୍ ଉପରେ ଥାଆନ୍ତି, କେଉଁ ପାର୍ଟି ଭଲ ଯାତ୍ରା କରିବ, କେଉଁ ଆର୍ଟିଷ୍ଟ ସେଠି ନାଁ ନେବ, କେଉଁ ରାଇଟର ଡିରେକ୍ଟର ନାଁ ନେବେ। ସେଇଟା ଗୋଟେ ଅଲଗା ପ୍ରକାର ମାନେ ଚାର୍ମ ଥାଏ ସେଥିରେ। ଯେହେତୁ ଖଣ୍ଡଗିରି ମେଳାରେ ମୁଁ ତ 2 ବର୍ଷ ହେଲାଣି ଯାତ୍ରାରୁ ଘରେ ରହିଲିଣି, ବହୁତ କଷ୍ଟ ହେଉଛି, କାରଣ ଜଣେ କଳାକାର କେବେ କଳା ବିନା ରହିପାରିବନି। ମୁଁ ଅବଶ୍ୟ ବୁଲିବା ପାଇଁ ଯାଇଥିଲି, ଜାଣି ଶୁଣିକିରି ଟିକେ ଲେଟ୍ ଲେଟ୍ କରୁଥାଏ, କେମିତି ଟିକେ ଯାତ୍ରା ଟାଇମ୍ ହେବ, ଟିକେ ଯାତ୍ରା ଦେଖିଦେଇକିରି ଯିବି, ଆଉ ପଳେଇ ଆସିଲେ ତ ଦେଖିପାରିବିନି। ତଥାପି କୋଣାର୍କ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଟିକେ ଯାଇପାରିଲିନି। ଇନ୍ଦ୍ରଭୁବନର ଗୋଟେ ସିନ୍ ଦେଖିଲି, ସେ ଗୋଟେ ସିନ୍ ଦେଖିବା ଭିତରେ ବି ମୋ ଲୋମ ଟାଙ୍କୁରି ଉଠିଲା, ଯେମିତି ମୋତେ ଲାଗୁଛି ମୁଁ ମେକଅପ୍ ହେଇକିରି ପଳେଇବି କି, ଏମିତି ଲାଗୁଥାଏ।
ମନରେ ବି ଇଚ୍ଛା ଆସୁଥିଲା ଯେ କାଶ ସେ ଜାଗାରେ ମୁଁ ରହିଥାନ୍ତି।
ହଁ, ନିଶ୍ଚୟ। ଯାହାହେଲେ ଗୋଟେ କଳାକାର ନା, କଳା ଦେଖିଲା ମାନେ ନିଜର ସମ୍ଭାଳି ହେବନି।
ନିହାତି ଭାବରେ ଅପା, ଯେତେବେଳେ ଏଇ ଯେଉଁ ଡିସିସନ୍ ନେଲେ ଯେ ଯାତ୍ରା ଛାଡ଼ି, କାରଣ ଯାତ୍ରା କ୍ୟାରିୟର ଆପଣଙ୍କ ବହୁତ ଭଲ ଥିଲା, ସେତେବେଳେ ଯାତ୍ରା ଛାଡ଼ିକିରି ଅଲଗା ବିଜନେସ୍ ଷ୍ଟାର୍ଟ କଲା, କ'ଣ କାରଣ ରହିଥିଲା ଅପା?
କାରଣଟା ମୋର ତ ଯାତ୍ରା ଛାଡ଼ିବାର ଇଚ୍ଛା ନଥିଲା। ଯେପର୍ଯ୍ୟନ୍ତ ମୋ ଦର୍ଶକମାନେ ମୋତେ ଭଲ ପାଉଥାନ୍ତେ, ସେ ପର୍ଯ୍ୟନ୍ତ ବି ମୁଁ ଯାତ୍ରାରେ ଅଭିନୟ କରିଥାନ୍ତି ଆଉ ମୁହଁରେ ମେକଅପ୍ ମାରିଥାନ୍ତି। କିନ୍ତୁ ଗୋଟେ କ'ଣ ଦିନ ଏଇଟା ଗୋଟେ ଦୁର୍ଘଟଣା ଭଳିଆ, ମୁଁ ଥିଲି ବାଘା ଯତୀନରେ, ସେ ପାର୍ଟିଟା ବନ୍ଦ ହେଇଗଲା ଅଧାରୁ। ଯାହାହେଲେ ବି ନିଜ ପରିବାରକୁ ଚଳେଇବାକୁ ପଡ଼ିବ ନା। ମୋ ପରିବାର କହିଲେ ମୁଁ ଚଳାଏ, ତେଣୁକରି ଅଧାରୁ ମୁଁ କ'ଣ କରିବି? ସେଥିପାଇଁ ଏଠି ଗୋଟେ ବିଜନେସ୍ କରିଦେଲି। ତାପରେ ବିଜନେସ୍ କଲା ପରେ ବି ଅଲଗା ପାଟରୁ ଅଫର୍ ଆସିଲା ପରେ ଆଉ ବିଜନେସଟା ଷ୍ଟାର୍ଟ କରିଦେଇଛି ନା, ଆଉ ଯିବା ପାଇଁ ଇଚ୍ଛା ହେଲାନି। କାରଣ ଏଠି ବି ମୋର ବହୁତ ପୁଅ ଝିଅ ହେଇଗଲେଣି, ସେମାନଙ୍କୁ ମା ଭାବରେ ଖାଇବାକୁ ଦେଉଛି, ଆଉ ଛାଡ଼ିକିରି ଯିବା ପାଇଁ ଇଚ୍ଛା ହେଲାନି।
ମାନେ ଖାଇବା ରୋଷେଇ ବନେଇକି ଅନ୍ୟମାନଙ୍କୁ ଖାଇବା ଦେବା, ସେଟା ମଧ୍ୟ ଗୋଟେ ଆଗ୍ରହ ଥିଲା।
ନିଶ୍ଚୟ, ସେଇଟା ବି ଏଇଟା ବହୁତ ଖୁସି, କାରଣ ଯେଉଁ ଭୋକିଲା ପେଟରେ ସେମାନେ ଆସୁଛନ୍ତି, ଯେତେବେଳେ ହାତ ମୁହଁ ଧୋଇକି ଚାଲି ଆସୁଛନ୍ତି, ସେଇଟା ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି।
ଅପା, ଯେତେବେଳେ କେତେବେଳେ ଭାବନ୍ତି କି ସେମିତି ରିଗ୍ରେଟ୍ ଫିଲ୍ ହୁଏ ଯେ କାଶ ମୁଁ ଛାଡ଼ି ନଥାନ୍ତି ଯାତ୍ରା, ଆଜି ମଧ୍ୟ ଯାତ୍ରାରେ କାମ କରିଥାନ୍ତି, ସେମିତି କେବେ ଭାବିଛନ୍ତି?
ହଁ, ନିଶ୍ଚୟ ଫିଲ୍ ହୁଏ। ଏ ମୋବାଇଲରେ କେତେବେଳେ ପୁରୁଣା ଯାତ୍ରା ସବୁ ଖେଳେଇକି ଦେଖିଲା ବେଳେ ବହୁତ କଷ୍ଟ ଲାଗେ। କ'ଣ କରିବା, ସେ ସମୟରେ ଭାବେ ମୁଁ ଏବେ ବି ଥିଲେ ମୁଁ ବି ଏମିତି ଅଭିନୟ କରିଥାନ୍ତି, ଛାଡ଼ିଦେଲି ଆଉ।
ଏବେ ବି ଚାହିଁଲେ ଅପା ଆପଣ ଯାଇପାରିବେ?
ହଁ, ନିଶ୍ଚୟ ଯାଇପାରିବି। ଚାହିଁଲେ ଆସୁଛି ଅଫର୍ ସବୁ, ଯାଇପାରିବି। ଆଉ ଇଚ୍ଛାଟା ହଉନି ତ ଆଉ। ନାଇଁ, ଇଚ୍ଛା ହଉନି, ଏଇ ବିଜନେସ୍ ପାଇଁକା ଇଚ୍ଛାଟା ହଉନି ଆଉ।
କିନ୍ତୁ ମନରେ ମଧ୍ୟ ଆଜି ବି ସେଇ ଯାତ୍ରା କଳାକାର ଜଣେ ରହିଛି।
ହଁ, ନିଶ୍ଚୟ। କଳାକାର ସବୁବେଳେ କଳାକାର, ମାନେ କହନ୍ତିନି ବୟସ ଗଡ଼ିଗଲେ ବି ତା କଳା ସିଏ ଛାଡ଼ି ପାରିବନି କେବେ।
ଆପଣ ବର୍ତ୍ତମାନ ଯେମିତି ଦେଖୁଛନ୍ତି, ଖଣ୍ଡଗିରି ଗୋଟେ ଘମାଘୋଟ ଲଢ଼େଇ ଚାଲିଛି ସବୁ ଯାତ୍ରା ପାର୍ଟି ଭିତରେ, ଆପଣଙ୍କୁ କୋଉ ଯାତ୍ରା ପାର୍ଟିଟା ଭଲ ଲାଗେ?
ମୋତେ ତ ମୁଁ ଯଦି ପରିଚୟ ପାଇଥାଏ କୋଣାର୍କ ଗଣନାଟ୍ୟରୁ, ମୋତେ ଯଦି ଚାହିଁଥାନ୍ତି କୋଣାର୍କ ଗଣନାଟ୍ୟ, ସବୁବେଳେ ବି ମୁଁ ସେଇ କୋଣାର୍କ ଗଣନାଟ୍ୟ ନିଶ୍ଚୟ ମୁଣ୍ଡେଇଥିବି।
କେବେ ଏମିତି ବସିକି ନିବୁଡ଼ାରେ ବସିକି ମନେ ପଡ଼ୁଛି ଯାତ୍ରା? କାରଣ ଯାତ୍ରା କଳାକାର ମାନେ ରାତି ରାତି ଖଟିବେ, ରାତି ଅନିଦ୍ରା ରହିକି। ବର୍ତ୍ତମାନ ଆପଣଙ୍କୁ ଆରାମସେ ଶୋଇପାରୁଥିବେ, ଟିକେ ନିଦ୍ରା ହଉଥିବ, ଏଇଟା ଗୋଟେ ଭଲ।
ଏଇଟା ଭଲ ଲାଗୁଛି ଯେ ଦେହ ମୁଣ୍ଡ ହେଲେ କି ଘରେ କିଛି ଗୋଟେ ଯାନି ଯାତ୍ରା ହେଲେ, ସେଇଟା ମୋର ଏଇଠି ନିଜ କଥା ବନ୍ଦ କରିଦେଲି, ଗଲି। କିନ୍ତୁ ସେଠି ଯଦି ଆମର ଥିବ, ଆକ୍ଟିଂ ଥିବ, ଆମେ ତ ଯାଇପାରିବୁନି। ସେଇଟା ମାଲିକମାନଙ୍କ ଦୋଷ ନୁହଁ, କାରଣ ଆମେ ତାଙ୍କୁ ଦୋଷ ଦେବାଟା ଭୁଲ। ଆମ ଆକ୍ଟିଂ କାହାକୁ ସେ ପୁଣି ଦେବେ ନା, ତାଙ୍କ ଯାତ୍ରାଟା ଖରାପ ହେଇଯିବନି, ସେଥିପାଇଁ। ତେଣୁ ଏଠି ଆମେ ସ୍ୱାଧୀନ।
ସେ ଜିନିଷ କେବେ ଭାବିକିରି ଆଖିରୁ ଲୁହ ଆସିଛି?
ନିଶ୍ଚୟ ଆଖିରେ ଲୁହ ଆସିଛି, କାରଣ ଅଭିନୟ କଲାବେଳେ ସେତେବେଳେ ନିଜକୁ ନିଜେ ହଜେଇ ଦେଇଥିବୁ, ସେଇ ଯାତ୍ରାରେ ଟିକେ ଦେଖିଲା ବେଳକୁ ଦୃଶ୍ୟ ନିଜ ମନେ ପଡ଼େ, ଆଖିରେ ଲୁହ ଆସେ। କାରଣ କଳାକାର ନା, କଳା ବିନା ବଞ୍ଚି ହେବନି। ଯେମିତି ଗୋଟେ ମାଛ ପାଣି ବିନା ବଞ୍ଚି ପାରିବନି, ଅବଶ୍ୟ କିଛି ସମୟ ସିଏ ଶୁଖିଲାରେ ଛଟପଟ ହେବ, ସେମିତି ମାନେ ପରିସ୍ଥିତି ପରିବେଶ ପାଇଁ ନିଜକୁ ମାନେ ଏଠି ସିନା ଇଏ କରିଦେଇଛି, ମାନେ ବିଜନେସଟା, କଳାକାର କଳାକାର।
ଖଣ୍ଡଗିରିରେ ସାଡ଼େ ଯାତ୍ରା ଚାଲିଛି, ଏଠି ମଧ୍ୟ ମନ କୋଉଠି ନା କୋଉଠି
ହେଉଛି। କାଲି ବାହାରିଥିଲି ଯିବା ପାଇଁ, ପୁଣି କ'ଣ କରିବୁ, ପରିଶ୍ରମ ହେଲା ବେଳକୁ ଆଉ ରାତି ଅନିଦ୍ରାରେ ବିଜନେସଟା ଯାଇ ହେବନି। ଆଡ଼େ ଅନେଇଥିବ ଭୋକିଲା ପେଟ, ସେଥିପାଇଁ।
ଅପା, ଯଦି ଦେଖିବା ବର୍ତ୍ତମାନ କଳାକାରମାନଙ୍କ ମଧ୍ୟରେ ମଧ୍ୟ କମ୍ପିଟିସନ୍ ହେଉଛି, ଆର୍ଟିଷ୍ଟମାନଙ୍କ ମାଲିକମାନଙ୍କ ମଧ୍ୟରେ ମଧ୍ୟ କମ୍ପିଟିସନ୍, ବହୁତ ବିବାଦ ଆସୁଛି। ଆପଣଙ୍କ ସମୟରେ ଯେଉଁ ସମୟରେ ଯାତ୍ରା ଥିଲା, ସେଠି କ'ଣ ଏମିତି ବିବାଦ ଦେଖିବାକୁ ମିଳୁଥିଲା?
ନାଇଁ, ଏତେ ବିବାଦ ଏତେ ଇଏ ନଥିଲା ସେତେବେଳେ। ତ ଆମର ମାନେ ମାଲିକମାନଙ୍କୁ କହିକିରି ଆମେ ଅଲଗା ପାର୍ଟି ଚେଞ୍ଜ କରିପାରୁଥିଲୁ କି। ଏବେ ତ କହିହେବନି, ସେଇଟା କହିଲେ ମୁଁ ବିରୋଧୀ ହେଇଛି।
କଳାକାରମାନେ ମଧ୍ୟ ନିଜର ମନମାନି କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସେଇଟା କଳାକାର ଭୁଲ ନାହିଁ, ସମସ୍ତଙ୍କର ପେଟ ପାଟଣା କଥା ଆଜ୍ଞା। ଆପଣ ଗୋଟେ ଜାଗାରେ ଖଟୁଥିବେ, ପରିଶ୍ରମିକ ପାଉଥିବେ 5 ଟଙ୍କା, ଆପଣଙ୍କୁ ଯିଏ 7 ଟଙ୍କା ଯାଚିଲେ ନିଶ୍ଚୟ ଆପଣ ଲୋଭ ତ ମଣିଷ ଜୀବନ ରକ୍ତ ମାଂସ ଶରୀର ଲୋଭ ଅଛି, କ'ଣ କରିବା।
ଆପଣ ଯଦି ଦେଖିବା ବର୍ତ୍ତମାନ ମଧ୍ୟ ବହୁତ ସାରା ବିବାଦ ଉପୁଜିଛି, ଆପଣ ମଧ୍ୟ ସେଥିରେ ଅବଗତ ଥିବେ। ପ୍ରଥମେ ଯଦି ଧରିନେବା ଆମେ ପୀୟୁଷଙ୍କ ବିବାଦ, ତାପରେ ଏବେ ଆସିଛି ସାଇଙ୍କର ଗୋଟେ ବଡ଼ କଣ୍ଟ୍ରୋଭର୍ସି ଆସିଛି ନାଣ୍ଡୁ ବାବୁଙ୍କ ସହିତ। ଏ ଘଟଣାଟାକୁ ଆପଣ କେମିତି ଦେଖନ୍ତି?
ସେଇଟା ତାଙ୍କ ପର୍ସନାଲ୍ କଥା, ସେଇଟା ଆମେ କହିପାରିବୁନି ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ, କିଏ ଠିକ୍ କିଏ ଭୁଲ। ତେଣୁକରି ତାଙ୍କ ଇଚ୍ଛା ହେବ ସେ ଯେଉଁଠି ରହିବେ, ସେଥିରେ କ'ଣ ଅଛି।
ନାଇଁ, ଆପଣ ଆମର ଯେଉଁ ଏଗ୍ରିମେଣ୍ଟ ଅଛି, ଆପଣଙ୍କ ସମୟରେ ମଧ୍ୟ ଏଗ୍ରିମେଣ୍ଟ ହେଇଛି, ମାନେ ତା ଭିତରେ ତ ଆଉ କେଉଁ ପାର୍ଟି ଚେଞ୍ଜ କରିବାର ପରମିସନ୍ ସେମିତି ଥାଏ?
ନାଇଁ, ନଥାଏ। କାରଣ ଜଣେ ମାଲିକ ଆମକୁ ଏଗ୍ରିମେଣ୍ଟ କଲେ ମାନେ ସେ ବିଶ୍ୱାସ କରିନେଲେ ନା ଯେ ମୁଁ ଏଇଟାକୁ ଆଙ୍କୁ ଦେଇଛି 5 ଟଙ୍କା ହଉ 2 ଟଙ୍କା ହଉ, ଇଏ ମୋ ପାଟିରେ ରହିବ। ତେଣୁକରି ଆମେ ଯଦି ଚେଞ୍ଜ କରିଦେବା, ସେଇଟା ବି ଆମ ପାଇଁ କଷ୍ଟ। ସେଇଟା ନିଜେ ମାନେ ବୁଝିବା ଦରକାର କଳାକାର।
ଏବେ ଆହୁରି ମଧ୍ୟ ବହୁତ ସାରା କଥା ଆସେ ଯେ ମାଲିକମାନେ କଳାକାରମାନଙ୍କ ଉପରୁ ଅତ୍ୟାଚାର କରୁଛନ୍ତି, ହାରାସମେଣ୍ଟ କରୁଛନ୍ତି, ମାଡ଼ ମାରୁଛନ୍ତି, ଗାଳି ଦେଉଛନ୍ତି, ଧମକ ମଧ୍ୟ ଆସୁଛି ଜୀବନରୁ ମାରିଦେବାର। ଏସବୁ ଘଟଣା କ'ଣ ସତ୍ୟ? ଏ ସବୁ ଘଟଣା କେତେ ସତ୍ୟତା ରହିଛି ଆଉ ଆଗରୁ ଏସବୁ ଘଟଣା କେବେ ଦେଖିବାକୁ ମିଳିଥିଲା?
ଏସବୁ ଆମ ବେଳେ ତ ଏସବୁ କିଛି ନଥିଲା। ଏବେ ସତ କି ମିଛ ସେଇଟା ବି ଆମେ କହିପାରିବୁନି, କାରଣ ମୁଁ ଦୀର୍ଘ 30 ବର୍ଷ ଯାତ୍ରାରେ କଟେଇଛି, ମୁଁ କେବେ ଫିଲ୍ କରିନି, ମୁଁ କେମିତି କହିବି ଏ କଥା।
ଏବେ ବହୁତ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ଯାତ୍ରାରେ ସେଠି ବେଶୀ ଭିଡ଼ ଜମୁଛି ଯେଉଁଠିକି ଯାତ୍ରା କଳାକାର ମାନେ ବିବାଦ ଭିତରକୁ ଆସୁଛନ୍ତି। ତ ଯାତ୍ରା କଳାକାର ମାନେ ହୁଅନ୍ତୁ କିମ୍ବା ମାଲିକ ମାନେ ହୁଅନ୍ତୁ, ନିଜର ଲୋକ ଗହଳି ଜମେଇବା ପାଇଁ କିମ୍ବା ନିଜର ଯାତ୍ରା ପାର୍ଟିକୁ ଆଗକୁ ବଢ଼େଇବା ପାଇଁ ବିବାଦ ନିଜେ କ୍ରିଏଟ୍ କରୁଛନ୍ତି କି?
ନାଇଁ, ସେଇଟା କେବେ ହେଇନଥିବ। ଜାଣିଶୁଣି କିଏ କାହିଁକି ଆସିବ, ମାନେ ଖରାପ ନିଜ ଅନୁଷ୍ଠାନ ହଉ କି ନିଜକୁ ଖରାପ କରିବାକୁ ଚାହିଁବେ କି? ସମସ୍ତେ ଚାହାନ୍ତି ଭଲରେ ନାଁ କରିବା ପାଇଁ, ଖରାପରେ କିଏ ନାଁ କରିବାକୁ ଚାହିଁବ?
ଅଲଗା କଳାକାରମାନଙ୍କର ମଧ୍ୟ ଅଭିଯୋଗ ରହୁଛି ଯେ ଯେଉଁ ଯାତ୍ରା କଳାକାରମାନେ ବିବାଦରେ ରହୁଛନ୍ତି ତାଙ୍କ ପାଇଁ ଭିଡ଼ ହେଉଛି, ଆମ ପାଇଁ ଯାତ୍ରା
ଏଇଟା ନାହିଁ ଆଜ୍ଞା। କହନ୍ତି ନାହିଁ, ତୁଳସୀ ଦୁଇ ପତ୍ରରୁ ବାସେ। ଯାହା ପାଖରେ ଗୁଣ ଥିବ ସେ ତ ଆପେ ଫୁଟିକିରି ବାହାରିବ ନା, ବିବାଦ କ'ଣ?
ସେ ପୀୟୂଷ ହୁଅନ୍ତୁ କି ଯେଉଁ କଳାକାରମାନଙ୍କର ନାଁ ଅଛି, ସେ କିଛିଟା ନିଶ୍ଚୟ କରୁଥିବେ, ଯେଉଁଥିପାଇଁକି ତାଙ୍କୁ ଲୋକମାନେ ଚାହୁଁଛନ୍ତି। ତାଙ୍କ ପାଖରେ କଳା ନଥିଲେ ଲୋକମାନେ ଚାହିଁବେ କି? ଅଳ୍ପ ତାଙ୍କର ତ କିଛି ଅଛନ୍ତି ନା ତାଙ୍କୁ ଭଲ ପାଉଥିବା ଲୋକମାନେ। ତେଣୁ କିଛି ନଥିଲେ କେମିତି, ମାନେ ଯେମିତି ସୁନାକୁ ଯେମିତି ବଣିଆ ଚିହ୍ନେ, ସେମିତି ସିଏ ସୁନାଟାକୁ ସୁନା କହିବ, ପିତ୍ତଳକୁ ପିତ୍ତଳ କହିବ, ରୂପାକୁ ରୂପା କହିବ। ସେମିତି କଳାକାରମାନେ ତାଙ୍କଠାରୁ କିଛିଟା ପାଉଛନ୍ତି ବୋଲି କଳାକାରଙ୍କ ଠାରୁ ଦର୍ଶକମାନେ ସେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ତେଣୁକରି ନଥିଲେ କିଛି ସେ ନାଁ କରିପାରିବେନି।
ମାନେ ଆର୍ଟିଷ୍ଟ ମାନେ ଅପା ହେଇଯାଉଛନ୍ତି କି ସେଲଫିସ୍ ହେଇଯାଉଛନ୍ତି, କେବଳ ପଇସା ଦେଖୁଛନ୍ତି ସେଠି, ମାଲିକ ସମ୍ମାନ କିମ୍ବା ପାର୍ଟି ଦେଖୁନାହାନ୍ତି?
ନାଇଁ, ଦେଖୁଛନ୍ତି। କିଛି କଳାକାର ଅଛନ୍ତି କି ପଇସାକୁ ବି ଚାହିଁନାହାନ୍ତି, ମାଲିକଙ୍କୁ ଚାହିଁଛନ୍ତି ଆଉ ନିଜ ସମ୍ମାନ ଚାହିଁଛନ୍ତି। ଅଛନ୍ତି କିଛି ସେମିତି। ତ ମଣିଷ ଗୋଟେ ହାତରେ ପାଞ୍ଚ ଆଙ୍ଗୁଠି ସମାନ ନାହିଁ ନା, ତେଣୁ ଆମେ କାହାକୁ କହିପାରିବାନି ସେମିତି।
ପୀୟୁଷଙ୍କ ସହିତ ଆପଣଙ୍କ ବଣ୍ଡିଙ୍ଗଟା ସବୁବେଳେ ଚର୍ଚ୍ଚାରେ ରୁହେ। କ'ଣ କହିବେ ଦୁଇ ପଦ ପୀୟୁଷଙ୍କ ପାଇଁ? କାରଣ ତାଙ୍କ ଯାତ୍ରା ମଧ୍ୟ ବହୁତ ଆଦୃତ ହେଇଛି, ଲୋକପ୍ରିୟ ହେଇଛି।
ମୁଁ ବି ଜଗନ୍ନାଥଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଆଜି ଯେଉଁଠି ପୀୟୂଷ ଅଛନ୍ତି ସେମିତି ସେମିତି ଉପରକୁ ଯାଆନ୍ତୁ, କେବେ ଗର୍ବ କରନ୍ତୁନି କି କାହାଙ୍କ ପାଖରେ କେଉଁ ଯେମିତି ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ଦର୍ଶକମାନେ ସବୁଦିନ ପାଇଁ ତାଙ୍କୁ ଭଲ ପାଇବା ଦେଉଥାନ୍ତୁ, କେବେ କେବେ ଖରାପ ନ କୁହନ୍ତୁ।
ପୀୟୁଷଙ୍କ ବିଷୟରେ ବହୁତ ସାରା କଥା ଆସୁଛି ଯେ ସେ ବହୁତ ଭଲ ନାଟକ କରିପାରୁଛି, ସେ ବହୁତ ଗର୍ବୀ ହେଇଗଲାଣି ଲୋକ, ଏଇଟା ଆପଣଙ୍କୁ କେତେ ଠିକ୍ ଲାଗୁଛି?
ନାଇଁ, ଗର୍ବୀ ତ ଆମେ ତ ଦେଖିନୁ ନା। ଯିଏ ଗର୍ବୀ ହେବେ ସେ ଜଣାପଡ଼ିବେ। ସେ ଆମକୁ ତ ଦେଖିଲେ ସେଇ ଆମକୁ ଲାଗୁଛି ସେଇ 5-10 ବର୍ଷ ତଳର ସେ ସେଇ ଛୁଆଳିଆ ଯେମିତି, ଆଉ ଆମେ କେମିତି କହିପାରିବୁ?
ତେବେ ଅପା, ଯାତ୍ରାରେ ଠିକ୍ ପେମେଣ୍ଟ ରୁହେ ନା ଏବେ ଯୋଉ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ସେଥିରେ ଠିକ୍ ପେମେଣ୍ଟ ରୁହେ? ପେମେଣ୍ଟ ଗୋଟେ ବଡ଼ କଥା ଉଠି।
ପେମେଣ୍ଟ ଗୋଟେ ବଡ଼ କଥା, ସବୁଠି ଠିକ୍ ପେମେଣ୍ଟ ଅଛି। ସେଠି ତା ପାଇଁ ପେମେଣ୍ଟ, ଏଠି ଏଇ ହିସାବରେ ପେମେଣ୍ଟ ଠିକ୍ ଅଛି। ଏଠି ଡେଲି ଡେଲି ଧରି ଦେଉଛୁ ତ।
ସେଟା ବର୍ଷକୁ ରହୁଥିଲା।
ବର୍ଷକୁ ରହିଲେ ବି ସେମାନେ ଦିଅନ୍ତି, ଆଗ ଆଡ଼ଭାନ୍ସ ଦିଅନ୍ତି। ତାପରେ ଏବେ ତ ମନ୍ଥଲି କରିଦେଲେଣି ନା ସବୁ ମାଲିକମାନେ, ଆଉ ରଖୁନାହାନ୍ତି। ଯେତିକି ଆଡ଼ଭାନ୍ସ ଦେଇଦେଲେ ଆଉ ଯାହା ରହିଲା ପୁରା ମନ୍ଥଲି ହିସାବ କରି ଦେଇ ଦେଉଛନ୍ତି। ତାପରେ ସୁବିଧା ଅସୁବିଧାରେ ଦରକାର ହେଲେ ବି ମାଲିକମାନେ ଦିଅନ୍ତି। କାହିଁକି ଆମେ ତାଙ୍କ ନିନ୍ଦା କରିବୁ? ସେଇଠୁ ଯଦି ବି କିଛି କରିଥାଉ, ସେଇ କଳା ଧନରୁ କରିଛୁ ନା, କଳା ଆମେ କମ ମାରିକିରି କାହିଁକି ଆମେ।
ଯାତ୍ରା ପାଇଁ ଗୋଟେ ଧାଡ଼ି ଅପା, କଣ କହିବା ପାଇଁ ଚାହିଁବେ?
ଏତିକି କହିବି, ଯେଉଁମାନେ ମୋର କଳାକାର ଭାଇମାନେ ଯାତ୍ରାରେ ଅଛନ୍ତି, ମାନେ ଯାତ୍ରାରେ ଉଚିତ କର୍ମ କରି, କଳା ଦେଖି ମନୋରଞ୍ଜନ କରି ଲୋକମାନଙ୍କୁ କିଣନ୍ତୁ। କେବେ ମାନେ କଳାକୁ ଅନାଦର କରି, ମାନେ କ୍ରିଟିସାଇଜ୍ କରି କି ଇଏ ମାନେ ଏମିତି ହାସ୍ୟାସ୍ପଦ ନ କରନ୍ତୁ କି ମାନେ ଲୋକଲୋଚନକୁ ନ ଆସନ୍ତୁ କି ଦର୍ଶକ ମହଲରେ ଚର୍ଚ୍ଚା ନ ହୁଅନ୍ତୁ।
Thank you so much ଅପା। ଆମେ ସେମିତି ମୁନୁ ଅପା ରହିଥିଲେ, ଆମେ ଆଲୋଚନା କରୁଥିଲୁ, ବହୁତ ହି ସୁନ୍ଦର କଥା କହିଲେ ଯାତ୍ରାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ। କାରଣ ଯଦି ଜଣେ କଳାକାର ଯାତ୍ରା ଛାଡ଼ିଲେ ମଧ୍ୟ, କାମ ଛାଡ଼ିଲେ ମଧ୍ୟ, ସେ କଳାକାରର ଗୁଣ, ସେ କଳାକାର ଭିତରୁ ତା ଭାବନା ସେ କଳାକାର ହିଁ ରହିଥାଏ। ଯେମିତିକି ଅପା କହିଲେ, ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ସେପଟେ ଖଣ୍ଡଗିରିରେ ଯାତ୍ରା ଚାଲିଥିଲା, କେଉଁଠି ନା କେଉଁଠି ଅପାଙ୍କ ମନରେ ମଧ୍ୟ ଯାତ୍ରା କରିବାର ଗୋଟେ ଆଶା ଆଉ ଗୋଟେ ଟିକେ ଦୁଃଖ ମଧ୍ୟ ରହିଯାଇଛି, ଯେଉଁଟାକି ଅପା ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।